ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ କରାଯାଇଛି ସେଇଟା ହେଉଛି BMC ତରଫରୁ, ଯେଉଁଟା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ରିଲିଜ୍ କରାଯାଇଛି। ଏଥିରେ ଆପଣ ଦେଖିବେ 626 ଗୋଟି ପୋଷ୍ଟ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ। ସେଥିରେ ଆପଣ ସବୁ ପ୍ରକାରର କ୍ୱେଶ୍ଚନ୍ ଆନ୍ସର୍ PDF ପାଇପାରିବେ, ଷ୍ଟଡି ମେଟେରିଆଲ୍ ପାଇପାରିବେ, ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ତା ଆଗରୁ ଏଇଟା କେଉଁମାନେ ଆପ୍ଲାଏ କରିବେ, କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, କେତେ କେତେ ପୋଷ୍ଟ ଭ୍ୟାକେନ୍ସି ରହିବ, ତା ବିଷୟରେ ମୁଁ ବର୍ତ୍ତମାନ ଡିଟେଲ୍ସରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ଆପଣମାନେ ଡିଟେଲ୍ସଟା ଜାଣିପାରିବେ। ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକି ଭିଡ଼ିଓ ବନାଇବା ପାଇଁ ଆପଣମାନେ ଆମକୁ ଉତ୍ସାହିତ କରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଏଇଟା ଯେଉଁ ଏଇ ନୋଟ୍ ରିକ୍ରୁଟମେଣ୍ଟଟା ରିଲିଜ୍ କରାଯାଇଛି ତରଫରୁ BMC ତରଫରୁ, ଯେଉଁଟା ଭୁବନେଶ୍ୱରରୁ ରିଲିଜ୍ କରାଯାଇଛି। ଏଇଟା ଯେଉଁ ପୋଷ୍ଟ ରହୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଲିମିଟେଡ୍ ତରଫରୁ, ଓଡ଼ିଶା ସରକାର ଦ୍ୱାରା। ଦେଖନ୍ତୁ, ମୁଁ ଆଗରୁ କହିଦେଉଛି, ଏଥିରେ ଟୋଟାଲ 626 ଗୋଟି ଭ୍ୟାକେନ୍ସି ରହୁଛି। ତା ଆଗରୁ ମୁଁ କହିଦେଉଛି, ଦେଖନ୍ତୁ, ଏହା ପୂର୍ବରୁ କ'ଣ ହୋଇଥିଲା? ଏହା ପୂର୍ବରୁ 210 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅନୁମୋଦିତ ହୋଇଥିଲା। ଏହା ଦେଖି ଲୋକ ସଂଖ୍ୟା ଅଧିକ ଥିବାରୁ, ଲୋକଙ୍କ କାମ ଅଧିକ ବଢ଼ିଯିବାରୁ ସେ କ'ଣ କରୁଛନ୍ତି, ଆଉ ଅଧିକ ପୋଷ୍ଟ ଭ୍ୟାକେନ୍ସି ବଢ଼ାଇ ଦିଆଯାଇଛି, ଅତିରିକ୍ତ ପୋଷ୍ଟ ଭ୍ୟାକେନ୍ସି ବଢ଼ାଇ ଦେଇଛି। ଆଗରୁ 210 ଗୋଟି ପୋଷ୍ଟ ଅନୁମୋଦିତ ହୋଇଥିଲା, ତା ପୂର୍ବରୁ ଆଉ ଅଧିକ ପୋଷ୍ଟ ଅତିରିକ୍ତ କରାଯାଇଛି ବା 416 ଗୋଟି ପୋଷ୍ଟ ଭ୍ୟାକେନ୍ସି ବଢ଼ାଯାଇଛି, ନୂତନ ପଦବୀ ଗୁଡ଼ାକ ବଢ଼ାଯାଇଛି। ଏଇଟା ହେଉଛି ସେଇଟା ଯେଉଁଟା ଭୁବନେଶ୍ୱର ମହାନଗର ନିଗମ ତରଫରୁ ରିଲିଜ୍ କରାଯାଇଛି। ଏଥିରେ ମିନିମମ୍ ଆପଣଙ୍କୁ +2, +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ଜାଣିଲେ, ଏହାର କ୍ୱାଲିଫିକେସନ୍ କ'ଣ ଲାଗିବ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଇଛି। ଏଥିରେ କେଉଁ କେଉଁ ପଦବୀ ଆସିଛି ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ଦେଖ, ଏଠି 3 ଗୋଟି ଅତିରିକ୍ତ କମିଶନର ପଦବୀ ସୃଷ୍ଟି କରୁଛି, 6 ଗୋଟି ଜେନେରାଲ କମିଶନର ପଦବୀ ସୃଷ୍ଟି କରିବ, ୱାର୍ଡ଼ ପରିଚାଳନା କବି 187 ଗୋଟି ପୋଷ୍ଟ ପଦବୀ ସୃଷ୍ଟି କରିବ ଏବଂ ଡ୍ରେନେଜ ଯେଉଁ ବିଭାଗ ତରଫରୁ 20 ଗୋଟି ପଦବୀ ସୃଷ୍ଟି କରିବ, ପରିମଳ ଆସିଷ୍ଟାନ୍ସ 9 ଗୋଟି ପଦବୀ ସୃଷ୍ଟି କରିବ, ଅର୍ଥ ବିଭାଗରୁ 11 ଗୋଟି ପୋଷ୍ଟ ସୃଷ୍ଟି କରିବ ଏବଂ ୱାର୍ଡ଼ ରେଭିନ୍ୟୁ ଅଫିସର ପାଇଁ ରହିବ 67 ଗୋଟି ପୋଷ୍ଟ ରହିବ ଏବଂ ସାନିଟାରୀ ଇନ୍ସପେକ୍ଟର ପାଇଁ 62 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଏ ରହିଲା ତ ଗୋଟେ ପେଜ୍। ଆପଣ ଜାଣିଗଲେ କେଉଁ ପଦ ପାଇଁ କେତେ ପୋଷ୍ଟ ଆସିଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ କିଛି ଦିନ ଅପେକ୍ଷା କରନ୍ତୁ, ଏଇଟା ଆସିଯିବ। ଆପଣ ଏହାର ମୁଁ ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଏହାର PDF ମଧ୍ୟ ଦେଇଦେଇଛି, ଆପଣ ସେଠି ଡାଉନଲୋଡ଼୍ କରି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏଥିରେ ଆଉ ଗୋଟେ କଥା, ଏଥିରେ ଦେଖନ୍ତୁ, କମ୍ୟୁନିଟି ଅର୍ଗାନାଇଜ୍ ବା ପଦବୀ 25ରୁ 67କୁ ବୃଦ୍ଧି କରାଯାଇଛି। ମୁଁ ଆପଣ ଆଗକୁ କହିଦେଇଛି, 210 ଗୋଟି ପୋଷ୍ଟ ଯେଉଁ ଆଗରୁ ଆସିଥିଲା, ତାପରେ ଅନୁମୋଦିତ କ୍ରମେ 416 ଗୋଟି ପୋଷ୍ଟକୁ ବଢ଼ାଇ ଦିଆଯାଇଛି ବା ସୃଷ୍ଟି କରାଯାଇଛି। ତାପରେ ଇଞ୍ଜିନିୟର ୱାର୍କ ବିଭାଗରୁ 17 ଗୋଟି ନୂତନ ପଦବୀ, ସାମାଜିକ କଲ୍ୟାଣ ବିଭାଗ ତରଫରୁ 13 ଗୋଟି ପଦବୀ ସୃଷ୍ଟି କରିଛି ଏବଂ ଏନଫୋର୍ସମେଣ୍ଟ ତରଫରୁ ବିଭାଗ 19 ଗୋଟି ପଦବୀ ସୃଷ୍ଟି କରିଛି ବା ଅମଲା ବିଭାଗ ତରଫରୁ 93 ଗୋଟି ପୋଷ୍ଟ ସୃଷ୍ଟି କରିଛି। ତାପରେ ଦେଖନ୍ତୁ, ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପାଇଁ 13 ଗୋଟି ପୋଷ୍ଟ ବୃଦ୍ଧି କରିଛି। ତାପରେ ଏଥିରେ ଯେଉଁ ସିଭିଲ୍ସ ଜୁନିୟର ଇଞ୍ଜିନିୟର ପାଇଁ ବି ମଧ୍ୟ 23 ଗୋଟି ବୃଦ୍ଧି କରିଛି। ପରିମଳ ଇଞ୍ଜିନିୟର ପାଇଁ 5 ଗୋଟି ପୋଷ୍ଟ ବୃଦ୍ଧି। ଏମିତି ମିଶିକରି ଟୋଟାଲ ରହୁଛି ଏହାର 416 ଗୋଟି ପୋଷ୍ଟ ଏହାର ନୂତନ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ତା ଆଗରୁ କ'ଣ ହୋଇଥିଲା? 210 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହି, 210 ଗୋଟି ଭ୍ୟାକେନ୍ସି ପୋଷ୍ଟ ରହିଥିଲା। ତାକୁ ଅନୁମୋଦିତ କ୍ରମେ ତାକୁ ବଢ଼ାଇ ଦିଆଯାଇଛି। କେଉଁ କାହାର ଅନୁମତି? ନବୀନ ପଟ୍ଟନାୟକଙ୍କ ଅନୁମୋଦିତ କ୍ରମେ ଏହାକୁ ବଢ଼ାଇ ଦିଆଯାଇଛି। ବଢ଼ାଇ ଦିଆଯାଇକରି ଏହାର 416 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଟା ଆପଣଙ୍କ ମାନଙ୍କ ପାଇଁ ବଡ଼ ସୁଯୋଗ। ବିଏମ୍ସିରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଟୋଟାଲ୍ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, 626 ଗୋଟି ପୋଷ୍ଟ ପାଇଁ ଖାଲି ରହିବ। ଏମାନେ ଯେଉଁମାନେ ଏଥିରେ +2, +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ହେଉଛି ସୁବର୍ଣ୍ଣ ସୁଯୋଗ କେବଳ ଓଡ଼ିଶା ପିଲାଙ୍କ ପାଇଁ। ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ ହୁଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ନୋଟିଫିକେସନ୍ ରିଲିଜ୍ ସବୁକିଛି ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।